ତ ହଁ ଭାଇ, ନେଇକି ଆସିଗଲି ହ୍ୱାଟ୍ସଆପ୍ର ଅପକମିଂ ଫିଚର୍ସ କିମ୍ବା ଟ୍ରିକ୍ କହି ନେଇପାରିବେ, ଯିଏକି ଆପଣଙ୍କୁ ଧୀରେ ଧୀରେ ନିଜ ହ୍ୱାଟ୍ସଆପ୍ରେ ଏଇସବୁ ନୂଆ ନୂଆ ଟ୍ରିକ୍ କିମ୍ବା ଫିଚର୍ସ ବହୁତ ଜଲ୍ଦି ନିଜର ହ୍ୱାଟ୍ସଆପ୍ରେ ଦେଖିବାକୁ ମିଳିଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ନୂଆ ନୂଆ ଅପଡ଼େଟ୍ ବିଷୟରେ କହିଦେବି ଯେ କି ହ୍ୱାଟ୍ସଆପ୍ରେ କ'ଣ ସବୁ ଆସିବାକୁ ଯାଉଛି। ହେଲେ ତା ପୂର୍ବରୁ ହ୍ୱାଟ୍ସଆପ୍ର ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ଯେ କି ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ର ଅନଲାଇନ୍ ପୁରା ହିଁ ହାଇଡ୍ କରି ନେଇପାରିବେ। କୌଣସି ଲୋକ ଜାଣିପାରିବେ ନାହିଁ ଏବେ ଆପଣମାନେ ହ୍ୱାଟ୍ସଆପ୍ରେ ଅନଲାଇନ୍ ରହିଛନ୍ତି। ଆଉ ହ୍ୱାଟ୍ସଆପ୍ରେ ଅପଡ଼େଟ୍ ବି ଆସିଯାଇଛି, କେମିତି ଅନଲାଇନ୍କୁ ହାଇଡ୍ କରିବେ। ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି କିମ୍ବା I ବଟନ୍ରେ ଲିଙ୍କ୍ ଦେଖିବାକୁ ମିଳିଯିବ। ଜଲ୍ଦି ଯାଆନ୍ତୁ, ଭିଡ଼ିଓକୁ ଦେଖିନିଅନ୍ତୁ, ତାପରେ ନିଜର ଅନଲାଇନ୍କୁ ହାଇଡ୍ କରନ୍ତୁ। କେହି ବି କିଛି ଜାଣିପାରିବେ ନାହିଁ ଆପଣମାନେ ହ୍ୱାଟ୍ସଆପ୍ରେ ଅନଲାଇନ୍ ରହିଛନ୍ତି। ତ ଏବେ ଜାଣିନେବ କ'ଣ ସବୁ ଅପକମିଂ ଅପଡ଼େଟ୍ ଆସିବାକୁ ଯାଉଛି ହ୍ୱାଟ୍ସଆପ୍ରେ। ଅପଡେଟ୍ ନମ୍ବର 1। ତ ଏବେ ମାନେ ଏଇ ଯେଉଁ ଅପଡେଟ୍ଟି ଆସିଛି ନା, ନିଜର ଷ୍ଟାଟସ୍କୁ ନେଇକି ଆସିଯାଇଛି, ଯାହାକି ଇନଷ୍ଟାଗ୍ରାମ, ଫେସବୁକ୍ ପରି ମାନେ ଏଇ ଯେଉଁ ଅପଡେଟ୍ଟି ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ନିଜ ହ୍ୱାଟ୍ସଆପ୍ରେ ଯଦି ବି କିଏ ଯାହା ବି କିଛି ଷ୍ଟାଟସ୍ ରଖୁଛି, ତ ଆପଣ ଷ୍ଟାଟସ୍ ସେକ୍ସନକୁ ଯାଇକି ସେଠି ସେ ଷ୍ଟାଟସ୍କୁ ଦେଖୁଥିବେ, ପୁରା ଏଇ ଏଇ ଲୋକମାନେ ଏଇ ଏଇ ଷ୍ଟାଟସ୍କୁ ରଖିଛନ୍ତି। ହେଲେ ହ୍ୱାଟ୍ସଆପ୍ର ଏଇ ଯେଉଁ ଅପଡେଟ୍ ଆସିବା ପରେ ଏବେ ଆପଣମାନେ ଯିଏ ବି ନିଜ ହ୍ୱାଟ୍ସଆପ୍ରେ ଯାହା ବି କିଛି ଷ୍ଟାଟସ୍ ରଖିବ ନା, ସେଇ ଷ୍ଟାଟସ୍ ନିଜ ହ୍ୱାଟ୍ସଆପ୍ର ଚାଟ୍ର ସେଇ ଲୋକର ପ୍ରୋଫାଇଲ୍ ବଟନ୍ ଉପରେ ଦେଖିବାକୁ ମିଳିଯିବ, ଯାହାକି ଗୋଟେ ଗ୍ରୀନ୍ କଲର୍ର ସର୍କଲ୍ ଦେଖିବାକୁ ମିଳିବ। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ତାହେଲେ ସେ ଲୋକର ଷ୍ଟାଟସ୍କୁ ବି ଦେଖି ନେଇପାରିବେ। ତ WA beta info ତରଫରୁ ମାନେ ଅଫିସିଆଲି ଲିଙ୍କ୍ ଆସିଯାଇଛି। ତ ଆପଣ ସାଇଟ୍ରେ ଦେଖିପାରୁଥିବେ, କିଛି ଏମିତି ଭାବରେ ଅପଡେଟ୍ଟି ଦେଖିବାକୁ ମିଳିଯିବ। ତ ଏଇ ଅପଡେଟ୍ ଆସିବା ପରେ ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିବେ, କାହାର ବି ଷ୍ଟାଟସ୍କୁ ଦେଖି ନେଇପାରିବେ, ଆଉ ମାନେ ଷ୍ଟାଟସ୍ ସେକ୍ସନକୁ ଯିବାକୁ ବି ପଡ଼ିବ ନା। ଅପଡେଟ୍ ନମ୍ବର 2। ତ ଅପଡେଟ୍ ନମ୍ବର 2 ମାନେ ଗ୍ରୁପକୁ ନେଇକି ଆସିଯାଇଛି। ତ ଏବେ ଆପଣମାନେ ଗ୍ରୁପରେ ମାନେ ପୋଲ୍ ବନେଇ ନେଇପାରିବେ। ପୋଲ୍ ମାନେ କ'ଣ ସେଟା ବି କହିଦେଉଛି, ଯାଇକି ଗୋଟେ କ୍ୱେଶ୍ଚନ୍ ରହିଥିବ, ତଳେ ମାନେ ଚାରୋଟି ଅପସନ୍ ଦେଖିବାକୁ ମିଳିବ। ଯେପରି ଲେଖା ହେଇଥିବ କ୍ୱେଶ୍ଚନ୍ରେ ଦେଶର ପ୍ରଧାନମନ୍ତ୍ରୀ କିଏ, ତଳେ ବି ଲେଖା ହେଇଥିବ ନରେନ୍ଦ୍ର ମୋଦି, ମୋଦି ନରେନ୍ଦ୍ର, ତାପରେ ମୋଦି, ତାପରେ ନରେନ୍ଦ୍ର, ଏଇଭଳି ଚାରୋଟି ଅପସନ୍ କିମ୍ବା ପାଞ୍ଚଟା ଅପସନ୍ ଦେଖିବାକୁ ମିଳିବ। ତାପରେ ସେଠି ଭୋଟ୍ ଦେଇକି ପୁରା କହି ନେଇପାରିବେ ଏଇ ଲୋକଟି ଦେଶର ପ୍ରଧାନମନ୍ତ୍ରୀ ରହିଛି। ଆଉ ସେପରି ଆହୁରି ମାନେ ଏମିତି ଲୋକ ଥିବେ, ମିଆ ଖଲିଫାକୁ ଜାଣିଛ, ତଳେ ବି ହଁ ନା ଲେଖାଯାଇଥିବ। ଏବେ କ'ଣ କହିଦେନି?
Sorry, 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 sorry.
ମାନେ ଆପଣମାନେ ପୁରା ଭୋଟ୍ ଦେଇପାରିବେ, ଠିକ୍ ଅଛି। ଯାହାକି ପୋଲ୍ ଅପଡେଟ୍ ବହୁତ ହି ଜଲ୍ଦି ମାନେ ହ୍ୱାଟ୍ସଆପ୍ରେ ଆସିବାକୁ ଯାଉଛି। ତେବେ ଆପଣମାନେ ପୋଲ୍ ବନେଇ ନେଇପାରିବେ। ତ ଆପଣମାନେ ବି ସାଇଟ୍ରେ ଦେଖିପାରୁଥିବେ ଯେ କି ହ୍ୱାଟ୍ସଆପ୍ରେ ପୋଲ୍ ମାନେ କେମିତି ଦେଖିବାକୁ ମିଳିଯିବ, ଯେ କି ଏଇ ଟାଇପ୍ରେ ହିଁ ଦେଖିବାକୁ ମିଳିବ। ଅପଡେଟ୍ ନମ୍ବର 3। ଭାଇ, ଅପଡେଟ୍ ନମ୍ବର 3 ବହୁତ ହି ମାନେ କାମରେ ଆସିବ, ଯାହାକି ଅପଡେଟ୍ ନମ୍ବର 3ର ମାନେ ନାଁ ରହିଛି ମେସେଜକୁ ମାନେ ଏଡ଼ିଟ୍ କରି ନେଇପାରିବେ। ତ ଆପଣମାନେ ନାଁରୁ ଜାଣିପାରୁଥିବେ ଏ ଅପଡେଟ୍ର କାମ କ'ଣ। ତ ଆପଣମାନେ ଯାହାକୁ କିଛି ମାନେ ଏଣୁ ତେଣୁ କିଛି ମେସେଜ ମିଷ୍ଟେକ୍ରେ ସେଣ୍ଡ କରିଦେଇଛନ୍ତି, ତାହେଲେ ସେ ମେସେଜକୁ ଆପଣମାନେ ଏଡ଼ିଟ୍ କରି ନେଇପାରିବେ। ହଁ ଭାଇ, ମୁଁ ଜାଣିଛି ମଣିଷ ମାତ୍ରକେ ଭୁଲ ଅଛି। ତ ଆପଣମାନେ କିଛି ବି ମେସେଜକୁ ମାନେ ଏମିତି ସେମିତି ସେଣ୍ଡ କରିଥିବେ, ଆଉ ଯଦି ବି କିଛି ଭୁଲ ଦେଖାଗଲା, ଗୋଟିଏ ଅପସନ୍ ରହିଛି ଡିଲିଟ୍ ଫର୍ ଏଭ୍ରି ୱାନ୍। ତ ଆପଣ ସେଠି କ୍ଲିକ୍ କରିଦେଲେ ଆହୁରି ମାନେ କ୍ରିଟିକାଲ୍ ହେଇଯିବ, ସିଏ ଆହୁରି କ୍ୱେଶ୍ଚନ୍ କରିବ ମେସେଜରେ କ'ଣ ଲେଖାଯାଇଥିଲା। ହେଲେ ଏବେ ଏଇ ଯେଉଁ ଅପଡେଟ୍ ଆସିବା ପରେ ଏବେ ମେସେଜକୁ ଆପଣ ଏଡ଼ିଟ୍ କରି ନେଇପାରିବେ। ଆଉ ଯଦି ବି ସେ ଜାଣିଗଲା ମେସେଜକୁ ଏଡ଼ିଟ୍ ହୋଇଛି ବୋଲି, ତାହେଲେ ଆପଣ କିଛି ଗୋଟେ ବାହାନା କରିଦେବେ, ହଁ ଏ ସ୍ପେଲିଂଟା ଟିକେ ଭୁଲ ହେଇଥିଲା କିମ୍ବା ଏମିତି ଗୋଟେ କିଛି ବି ଲେଖାଯାଇଥିଲା। ତ ଏବେ ଆପଣମାନେ ହ୍ୱାଟ୍ସଆପ୍ର ମେସେଜକୁ ପୁରା ଏଡ଼ିଟ୍ କରି ନେଇପାରିବେ। ତ ଏଇ ଯେଉଁ ଅପଡେଟ୍ ଆସିଲେ ବହୁତ ହି କାମରେ ଆସିବ। ତ ଆପଣମାନେ ବି ସାଇଟ୍ରେ ଦେଖିପାରୁଥିବେ ଯାହାକି କେମିତି ମାନେ ମେସେଜ ଏଡ଼ିଟ୍ ଅପସନ୍ ଦେଖିବାକୁ ମିଳିବ, କେଉଁଠି ମାନେ ଦେଖିବାକୁ ମିଳିଯିବ। ତ ଏଇ ଟାଇପ୍ରେ ଆପଣଙ୍କୁ ମେସେଜ ଏଡ଼ିଟ୍ ଅପସନ୍ ଦେଖିବାକୁ ମିଳିଯିବ। ଅପଡେଟ୍ ନମ୍ବର 4, ଯାହାକି କଲ୍ କାଉଣ୍ଟ ଡାଉନ୍। ୟାର ମାନେ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣମାନେ ବେଳେବେଳେ ଦେଖିଥିବେ, ଯଦି ବି କୌଣସି ଲୋକର ଚାଟ୍କୁ ଆପଣମାନେ ଓପନ୍ କରୁଛନ୍ତି, ଆଉ ଯଦି ବି କଲ୍ ବଟନ୍ ଉପରେ ହାତ ବାଜିଗଲା ମିଷ୍ଟେକ୍ରେ, ତାହେଲେ ଅଟୋମେଟିକ୍ ସେ ଲୋକ ପାଖକୁ ଡାଇରେକ୍ଟ ହିଁ କଲ୍ ଚାଲିଯିବ, କିଛି ମାନେ ରେଷ୍ଟ ଦେବ ନାହିଁ, ସଙ୍ଗେ ସାଙ୍ଗେ କଲ୍ ଚାଲିଯିବ। ଆଉ ସେ ନିହାତି କହିବ, ଆବେ କ'ଣ କରିଥିଲୁ, ଏ କଲ୍ କ'ଣ ପାଇଁ କରିଥିଲୁ, ଏମିତି ମାନେ ସେ କ୍ୱେଶ୍ଚନ୍ କରିବ। ହେଲେ ଏବେ ଯଦି ବି ମିଷ୍ଟେକ୍ରେ ମାନେ ହାତ ବାଜି ଯାଉଛି କଲ୍ ବଟନ୍ ଉପରେ, ଡାଇରେକ୍ଟ ଆଉ କଲ୍ ଯିବନି। ଏବେ ଆପଣଙ୍କୁ କାଉଣ୍ଟ ଡାଉନ୍ ଦେଖିବାକୁ ମିଳିବ, 1, 2, 3 ଏମିତି ମାନେ କାଉଣ୍ଟ ଡାଉନ୍ ଦେଖିବାକୁ ମିଳିବ। ହାତ ବାଜିଗଲେ ବି 3 ସେକେଣ୍ଡର ଟାଇମ୍ ଥିବ, ତ ଆପଣମାନେ କଲ୍କୁ ମାନେ କାଟି ନେଇପାରିବେ। ଏମିତି କିଛି ଅପଡେଟ୍ ଆସିବାକୁ ଯାଉଛି।
ହ୍ୱାଟ୍ସଆପ୍ର କଲ୍କୁ ନେଇକି ହାତ ବାଜିଗଲେ ବି ସଙ୍ଗେ ସଙ୍ଗେ ଆଉ କଲ୍ ମାନେ ଲାଗିବ ନାହିଁ। ତ ଅପଡେଟ୍ କିଛି ଏମିତି ଭାବରେ ଦେଖିବାକୁ ମିଳିଯିବ। ତ ଆପଣମାନେ ସାଇଟ୍ରେ ଦେଖିପାରୁଥିବେ, 3 2 ଏମିତି କିଛି ଲେଖାଯାଇଛି। ଅପଡେଟ୍ ନମ୍ବର 5। ତ ଅପଡେଟ୍ ନମ୍ବର 5 ସେଇ ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ନେଇକି ଆସିଯାଇଛି, ଯାଇକି ଷ୍ଟାଟସ୍ରେ ଆପଣମାନେ ନିହାତି ଫଟୋ ଭିଡ଼ିଓକୁ ରଖୁଥିବେ, ବହୁତ ହି ଫଟୋ ଭିଡ଼ିଓକୁ ଷ୍ଟାଟସ୍ରେ ହିଁ ରଖୁଥିବେ। ହେଲେ ସେଠି ମାନେ ଏବେ ଗୋଟେ ନୂଆ ଫିଚର୍ସ ଆଡ଼୍ କରାଯିବ, ଯେ ଭଏସ୍ ବଟନ୍, ଠିକ୍ ଅଛି। ତ ଏବେ ଆପଣମାନେ ଫଟୋ ଭିଡ଼ିଓଟା ରଖୁଥିଲେ ସେଟା ତ ଠିକ୍ ଅଛି, ହେଲେ ଏବେ ଆପଣମାନେ ଭଏସ୍କୁ ରେକର୍ଡ଼ କରିକି ଷ୍ଟାଟସ୍ରେ ହିଁ ରଖି ନେଇପାରିବେ। ଯଦି କିଏ ଷ୍ଟାଟସ୍ ଓପନ୍ କରିବ, ତାହେଲେ ନିଜର ଭଏସ୍ ହିଁ ଦେଖିବାକୁ ମିଳିଯିବ, ଫଟୋ ଭିଡ଼ିଓ କିଛି ବି ଦେଖିବାକୁ ମିଳିବ ନାହିଁ। ତ ଆପଣମାନେ ସାଇଟ୍ରେ ବି ଦେଖିପାରୁଥିବେ, ଏଇ ଟାଇପ୍ରେ କିଛି ଭଏସ୍ ଷ୍ଟାଟସ୍ ମାନେ ଦେଖିବାକୁ ମିଳିଯିବ। ଗୋଟେ ଭଏସ୍ ବଟନ୍ ରହିଥିବ, କ୍ୟାମେରା ସେ ପେନସିଲ୍ ରହିଛି, ତାରି ଉପରେ ମାନେ ଭଏସ୍ ବଟନ୍ଟି ଦେଖିବାକୁ ମିଳିବ। ସେଠି କ୍ଲିକ୍ କରିକି ଭଏସ୍ ଷ୍ଟାଟସ୍କୁ ରେକର୍ଡ଼ କରି ନେଇପାରିବେ, ନିଜ ହ୍ୱାଟ୍ସଆପ୍ରେ ହିଁ ରଖି ନେଇପାରିବେ। ବାସ୍, ଏଇ ଥିଲା ପାଞ୍ଚଟି ଅପକମିଂ ଫିଚର୍ସ, ଯାହାକି ହ୍ୱାଟ୍ସଆପ୍ରେ ବହୁତ ହି ଜଲ୍ଦି ଦେଖିବାକୁ ମିଳିଯିବ। ଆଉ ଯାହା ବି କିଛି ଧୀରେ ଧୀରେ ଅପଡ଼େଟ୍ ଆସିବ, ମୁଁ ନିହାତି ଭିଡ଼ିଓ କରିକି ଆପଣଙ୍କୁ ଅପଡ଼େଟ୍ କରିଦେବି ଯେ କି ହ୍ୱାଟ୍ସଆପ୍ରେ ଏଇ ଅପଡ଼େଟ୍ଟି ଆସିଯାଇଛି। ତ ଆପଣଙ୍କୁ କେଉଁ ଯେଉଁ ଅପଡ଼େଟ୍ ପାଇଁ ବେଶୀ ଅପେକ୍ଷା କରିଛନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ମୋତେ ଯଦି ଆପଣମାନେ ପଚାରିବେ, ତାହେଲେ ମୁଁ ଗୋଟିଏ ଅପଡ଼େଟ୍ ପାଇଁ ବେଶୀ ଅପେକ୍ଷା କରିଛି, ଯେ କି ସେଟା ହେଉଛି ମେସେଜ୍ ଏଡ଼ିଟ୍। ବହୁତ ହି କାମରେ ଆସିବ ମେସେଜ୍ ଏଡ଼ିଟ୍ ଅପଡ଼େଟ୍ଟି ଆସିବା ପରେ। ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ।